ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମହାରାଷ୍ଟ୍ର ମହାନାଟକରେ ରାଜନୈତିକ ହଟଚମଟ ପରେ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ କୌଣସି ଦଳ ସରକାର ଗଠନ କରି ନ ପାରିବାରୁ ଶେଷରେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏନ୍ସିପିକୁ ସରକାର ଗଠନ ପାଇଁ ଧାର୍ଯ୍ୟ ଡେଡଲାଇନ୍ ଶେଷ ହେବା ପୂର୍ବରୁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଏଣେ ଶିବସେନା ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହୋଇପାରେ ମାମଲାର ଶୁଣାଣି।
ସରକାର ଗଠନ ନେଇ ଅଚଳାବସ୍ଥା ଦୂର ନ ହେବାରୁ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ପୂର୍ବରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଆଉ କେନ୍ଦ୍ର କ୍ୟାବିନେଟ୍ ରାଜ୍ୟପାଳଙ୍କ ସୁପାରିଶ ଗ୍ରହଣ କଲା ପରେ ଏଥିରେ ମୋହର ମାରିଥିଲେ ରାଷ୍ଟ୍ରପତି। ଶିବସେନା ବିଫଳ ହେବା ପରେ ସରକାର ଗଠନ ପାଇଁ ଆବଶ୍ୟକ ବିଧାୟକଙ୍କ ସମର୍ଥନ ପତ୍ର ଦେବାକୁ ଏନ୍ସିପିକୁ ମଙ୍ଗଳବାର ସନ୍ଧ୍ୟା 8ଟା ଯାଏଁ ଡେଡଲାଇନ୍ ଦେଇଥିଲେ ରାଜ୍ୟପାଳ। ହେଲେ ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ରାଜ୍ୟପାଳ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ।
महाराष्ट्र में जो राष्ट्रपति राजवट की सिफारिश राज्यपाल जी ने की है, इसकी हम घोर निंदा करते हैं। ये लोकतांत्रिक प्रक्रिया के विरोध में है। और जहां तक बात है माननीय राज्यपाल जी की, उनका जो बर्ताव रहा है गए 18-20 दिन से, उनकी अपेक्षा ये थी कि राज्यपाल की भूमिका ये होनी चाहिए कि सरकार स्थापित हो जाए, न कि राष्ट्रपति राजवट आ जाए।
ଏଣେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ହାସଲ ପାଇଁ ଶିବସେନା ରାଜ୍ୟପାଳଙ୍କୁ 3 ଦିନ ସମୟ ମାଗିଥିଲା, କିନ୍ତୁ ରାଜ୍ୟପାଳ ଅଧିକ ସମୟ ଦେବା ପାଇଁ ମନା କରିଦେଇଥିଲେ। ବିଜେପିକୁ ରାଜ୍ୟପାଳ ସରକାର ଗଠନ ପାଇଁ 48 ଘଣ୍ଟା ଦେଇଥିବା ବେଳେ ଦଳକୁ ମାତ୍ର 24 ଘଣ୍ଟା ଦେଇଥିବା ଶିବସେନା ଅଭିଯୋଗ କରିଛି। ରାଜ୍ୟପାଳ ବିଜେପି ଇସାରାରେ ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି ବୋଲି ଶିବସେନା କହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳଙ୍କ ସୁପାରିଶ ବିରୋଧରେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଶିବସେନା। ସେପଟେ ରାଜ୍ୟପାଳଙ୍କ ଡେଡଲାଇନ୍ ଶେଷ ହେବା ପୂର୍ବରୁ କଂଗ୍ରେସ ଓ ଏନ୍ସିପି ନେତାଙ୍କ ମଧ୍ୟରେ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟ ରାଷ୍ଟ୍ରପତି ଶାସନାଧୀନ ହୋଇଛି।
Whatever information I'm getting, it getting from the news channels. So let me just go. Let us have a legal discussion on this, and accordingly, if there is a necessity of filing a petition, we'll take a legal recourse as per law.
ଗତ 9 ତାରିଖରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିଲା। ହେଲେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବଡ଼ ଦଳ ଭାବେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ କହିଥିଲେ ରାଜ୍ୟପାଳ, କିନ୍ତୁ ସଂଖ୍ୟା ନଥିବାରୁ ଏକାକୀ ସରକାର ଗଠନ ପାଇଁ ମନା କରିଥିଲା ବିଜେପି। ପରେ ରାଜ୍ୟପାଳ ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ଡାକିଥିଲେ, କିନ୍ତୁ ଶିବସେନା ଧାର୍ଯ୍ୟ ସମୟ ମଧ୍ୟରେ କଂଗ୍ରେସ ଓ ଏନ୍ସିପି ଠାରୁ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୋଇଥିଲା। ପରେ ରାଜ୍ୟପାଳ ଏନ୍ସିପିକୁ ଆମନ୍ତ୍ରଣ କରିଥିଲେ। ହେଲେ ମଙ୍ଗଳବାର ସନ୍ଧ୍ୟା 8:30 ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଶିବସେନା ସମେତ ଏନ୍ସିପି ଓ କଂଗ୍ରେସ। ରାଷ୍ଟ୍ରପତି ଶାସନ ଲାଗୁ ପରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଏନ୍ସିପି ଓ କଂଗ୍ରେସ। ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ଏନ୍ସିପି କହିଛନ୍ତି, ସରକାର ଗଠନ ନେଇ ଦୁଇ ଦଳ ମଧ୍ୟରେ ଆଲୋଚନା ଜାରି ରହିବ। ଏହାପରେ ହିଁ ଶିବସେନା ସହ ସରକାର ଗଠନ ଉପରେ ଆଲୋଚନା ହେବ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, 5 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ସରକାର ଗଠନ ଲାଗି ବିଜେପି, ଶିବସେନା ଓ ଏନ୍ସିପିକୁ ଡାକରା ମିଳିଥିବା ବେଳେ କଂଗ୍ରେସକୁ ଡକାଯାଇନାହିଁ। ସେପଟେ ଏନ୍ସିପି ପ୍ରମୁଖ ଶରଦ ପାୱାର କହିଛନ୍ତି, ରାଜ୍ୟରେ ପୁଣି ନିର୍ବାଚନ ହେଉ ବୋଲି ଆମେ ଚାହୁଁନୁ।
शिवसेना ने पहली बार कांग्रेस और राष्ट्रवादी कांग्रेस पार्टी को अधिकृत संपर्क दिनांक 11/11/19, यानी कि कल किया था। इतने महत्वपूर्ण निर्णय लेने से पहले यह अनिवार्य है कि सभी बिंदुओं पर स्पष्टीकरण होना चाहिए।
जिस तरीके से आज राष्ट्रपति शासन के लिए सिफारिश की गई है गवर्नर की तरफ से और सेंट्रल गवर्नमेंट की तरफ से। मैं समझता हूं कि मैं इसकी कड़ी आलोचना करता हूं। सुप्रीम कोर्ट की जो गाइडलाइंस है, पिछले 5 साल में इसी सरकार ने किसी भी गाइडलाइन का कहीं पे भी, चाहे वो उत्तराखंड हो, चाहे गोवा हो, चाहे अरुणाचल हो, और भी राज्यों में अपनी मनमानी की है और इसकी मैं जितनी निंदा करूं उतनी कम।
ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ପରେ ବି ମଉଳିନି ସରକାର ଗଠନ ଆଶା। ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସାନି ଉଦ୍ୟମ। ଏଥର ମୋର୍ଚ୍ଚା ସମ୍ଭାଳିଛନ୍ତି ଦଳର ବିଧାୟକ ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେ। ସେ କହିଛନ୍ତି, ରାଜ୍ୟରେ ଦଳର ସରକାର ହେବ ଏବଂ 145 ସଂଖ୍ୟା ସହିତ ଆମେ ଶୀଘ୍ର ରାଜ୍ୟପାଳଙ୍କ ପାଖକୁ ଯିବୁ। ପୂର୍ବରୁ ଶିବସେନାର ସଦସ୍ୟ ଥିବା ନାରାୟଣ କହିଛନ୍ତି, ଶିବସେନା ହିଁ ତାଙ୍କୁ ସାମ ଦାମ ଦଣ୍ଡଭେଦ ସବୁ ଶିଖାଇଛି। କଂଗ୍ରେସ ଓ ଏନ୍ସିପି ପରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ସମାଲୋଚନା କରିଛନ୍ତି ଉଦ୍ଧବ। ତାତ୍ସଲ୍ୟ କରି କହିଛନ୍ତି, ସରକାର ଗଠନ ପାଇଁ ଆମେ ରାଜ୍ୟପାଳଙ୍କୁ 3 ଦିନର ସମୟ ମାଗିଥିଲୁ, କିନ୍ତୁ ସେ ଆମକୁ 6 ମାସର ସମୟ ଦେଇଛନ୍ତି। ତେଣୁ ଆମେ କଂଗ୍ରେସ ଏନ୍ସିପି ସହିତ କମନ ମିନିମମ୍ ପ୍ରୋଗ୍ରାମ ଉପରେ ଅଧିକ ଆଲୋଚନା କରିବୁ। ତେବେ ସରକାର ଗଠନ ନେଇ ଆମ ଦାବି ଏବେ ବି ବଳବତ୍ତର ରହିଛି। ଏହାସହ ଉଦ୍ଧବ କହିଛନ୍ତି, ଏବେ ବି ବିଜେପି ସହ ଆମ ସମ୍ପର୍କ ଅଛି। ବିଜେପି ଆମ ସର୍ତ୍ତ ମାନିଲେ ଆମେ ସମର୍ଥନ ଦେବୁ। ସେପରି ଗତକାଲି କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଶିବସେନା ସାଂସଦ ଅରବିନ୍ଦ ସାୱନ୍ତଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଉଦ୍ଧବ।
महाराष्ट्र में सरकार स्थापित करना ये कोई मजाक की बात नहीं है और खास कर कर भिन्न विचारधारा के पक्ष एक साथ आकर कुछ सरकार चलाना चाहते हैं तो कुछ मुद्दों पर चर्चा होनी जरूरी होती है, आवश्यक होता है। और इसीलिए जैसे अभी आपने देखा होगा कि पवार साहब थे, अहमद पटेल जी थे और उन्होंने स्वयं कहा है कि कल पहली बार शिवसेना ने यानी मैंने कल संपर्क किया। इसका अर्थ ये हुआ कि हमारे बारे में जो एक बातें फैलाई जा रही थी कि बीजेपी के साथ बातचीत करने के लिए हमारे पास समय नहीं है, वो समय तो मैंने उसका भी स्पष्टीकरण दिया था कि समय था, लेकिन जिस तरीके से बात हो रही थी वो मुझे पसंद नहीं था, इसलिए मैंने चर्चा रोकी थी। तो कल पहली बार मैंने संपर्क किया है और मैंने कहा कि अगर कुछ अलग करना चाहते हैं तो हम साथ अगर आते हैं तो नई दिशा राज्य को और देश को मिल सकती है।
ମହାରାଷ୍ଟ୍ରରେ ଶିବସେନା ଧୋକା ଦେଲା ପରେ ଏବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଝଟକା। କେନ୍ଦ୍ର ସରକାରରେ ସାମିଲ ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି ଝାଡ଼ଖଣ୍ଡରେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି। ଏଲ୍ଜେପି ସାଂସଦ ଚିରାଗ ପାସୱାନ କହିଛନ୍ତି, ଦଳ ଚାହିଁଥିବା ଆସନଗୁଡ଼ିକରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି। ଝାଡ଼ଖଣ୍ଡରେ 81ରୁ 50 ଆସନରେ ଏଲ୍ଜେପି ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ All Jharkhand Students Union BJP ସହ ଆଲୋଚନା ନ କରି 12 ଆସନରେ ପ୍ରାର୍ଥୀ ଘୋଷଣା କରିଛି। 12 ଆସନ ଭିତରୁ 3 ଆସନରେ ବିଜେପି ବି ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81 ଆସନ ପାଇଁ 5ଟି ପର୍ଯ୍ୟାୟରେ ମତଦାନ ହେବ। ଡିସେମ୍ବର 23ରେ ଭୋଟ ଗଣତି ହେବ।
क्योंकि अभी तक कोई क्लैरिटी भारतीय जनता पार्टी के शीर्ष नेतृत्व से गठबंधन को लेकर नहीं आई, तो इसीलिए आज लोक जनशक्ति पार्टी ने ये फैसला लिया है कि हम लोग झारखंड विधानसभा के चुनाव में अकेले लोक जनशक्ति पार्टी चुनाव लड़ेगी। लगभग 50 सीटों पर हम लोग चुनाव लड़ेंगे।
ଆଜିଠୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏଁ ଚାଲିବ ଅଧିବେଶନ, ଯେଉଁଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳର ବୈଠକ ଆଜି ବସିବ। ଶୀତ ଅଧିବେଶନରେ ବିରୋଧୀ ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦିକୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ଅନ୍ୟପଟେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶାସକ ଦଳ କହିଛି।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ।
ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧାଯାଉ ନ କହିବା ଭାରତୀୟ ଜନତା ପାର୍ଟି ଭୁଲ କରିବନି। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ଶୀତ ଅଧିବେଶନ ପୂର୍ବରୁ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହୋଇଛି ବିଧାନସଭାରେ ଚାଷୀ ଓ ଚାଷ ସମସ୍ୟା ସହ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ ବିରୋଧୀ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ପ୍ରସଙ୍ଗ କରାଯିବ ବୋଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି। ବିଧାୟକ ଦଳ ବୈଠକରେ ପିସି ସଭାପତିଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜେନ ଏକ୍କା, ମହମ୍ମଦ ମୋକିଂ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ବିଧାୟକ ନିଜ ବିଧାନସଭା ଅଞ୍ଚଳରେ ଥିବାରୁ ବୈଠକରେ ଯୋଗ ଦେଇପାରିନଥିବା କଂଗ୍ରେସ ତରଫରୁ କୁହାଯାଇଛି।
ଆମେ ଅଗ୍ରାଧିକାର ଦେବୁ କୃଷି ଓ କୃଷକମାନଙ୍କର ସମସ୍ୟା। ଓଡ଼ିଶାରେ କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସର୍ବହରା ହେଇଯାଇଛି। ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି।
ଏଥର ଶୀତ ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଆଗକୁ ପର୍ଯ୍ୟାୟକ୍ରମେ ବିଧାନସଭାର ସବୁ କାମ ଡିଜିଟାଲ ଫର୍ମାଟ୍ରେ ହେବ। ନେଭା ଆପ୍ଲିକେସନ ଜରିଆରେ ଏଥର ସବୁ ତାରକା ଓ ଅଣତାରକା ପ୍ରଶ୍ନ ତଥା ଉତ୍ତର ମିଳିବ ବୋଲି ଏବଂ ବିଧାୟକ ମଧ୍ୟ ଅନଲାଇନରେ ପ୍ରଶ୍ନ କରିପାରିବେ ବୋଲି ଜଣାପଡ଼ିଛି। ଅଧିବେଶନର ଦିନକ ପୂର୍ବରୁ ସବୁ ପ୍ରସ୍ତୁତି ତଦାରଖ କରିଛନ୍ତି ବାଚସ୍ପତି।
It is a beginning. We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନ୍ର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ୍ ରଖିବୁ, ଯଦ୍ୱାରା ଅନଲାଇନ୍ରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead.
ଗାଁରେ ଲାଗିବ ସହର କଟକଣା। ମାନେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଉଚ୍ଚ ଅଟ୍ଟାଳିକା ତିଆରି କଲେ ଆଣିବାକୁ ପଡ଼ିବ ସରକାରୀ ଅନୁମତି। 3 ମହଲାରୁ ଅଧିକ ଉଚ୍ଚର କୋଠା କଲେ ପ୍ଲାନ୍ ଆପ୍ରୁଭାଲ ବାଧ୍ୟତାମୂଳକ। ଏଥିପାଇଁ ପୂର୍ବରୁ ଅନୁମତି ଦେଉଥିଲେ ସରପଞ୍ଚ। ଏବେ ପଞ୍ଚାୟତ ସମିତି ଜରିଆରେ ଜିଲ୍ଲା ଟାଉନ ପ୍ଲାନିଂର ଅନୁମତି ଦରକାର। 3 ମହଲାରୁ ଅଧିକ ମହଲା କୋଠା ତିଆରି କଲେ ପଞ୍ଚାୟତ ସମିତି ଜରିଆରେ ଆଣିବାକୁ ପଡ଼ିବ ଜିଲ୍ଲା ଟାଉନ ପ୍ଲାନିଂର ଅନୁମତି। ଏନେଇ ନଗର ଉନ୍ନୟନ ବିଭାଗ ପ୍ରକାଶ କରିଛି ବିଧିବଦ୍ଧ ବିଜ୍ଞପ୍ତି। ବ୍ୟବସାୟିକ ଲକ୍ଷ୍ୟରେ ନିର୍ମାଣ ହେଉଥିବା ପ୍ରତିଷ୍ଠାନ କ୍ଷେତ୍ରରେ ବି ସମାନ ନିୟମ ଲାଗୁ କରାଯିବ। 500 ବର୍ଗ ମିଟର କିମ୍ବା ତାଠୁ କମ୍ ଏରିଆ ଓ 1 ଏକର ଜମିରୁ କମ୍ ଜାଗାରେ ବ୍ୟବସାୟିକ ନିର୍ମାଣ ଏବଂ 3 ମହଲା କୋଠା ପର୍ଯ୍ୟନ୍ତ ଘର କଲେ ଆଣିବାକୁ ପଡ଼ିବନି ପ୍ଲାନ୍ ଆପ୍ରୁଭାଲ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଜମି ମାଲିକ ଓ ଠିକାଦାରଙ୍କୁ ଦେବାକୁ ପଡ଼ିବ ଜୋରିମାନା।
ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ।
ବରଗଡ଼ ଧନୁଯାତ୍ରା କଳାକାର ଚୟନ ନିଷ୍ପତ୍ତିକୁ ନେଇ ଥମୁନି ବାଦ ବିବାଦ। କଂସ କଳାକାର ଚୟନ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ ସମିତି ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। କଂସ ଅଭିନେତାଙ୍କ ସହ ଅନ୍ୟ କଳାକାର ଚୟନ ନିଷ୍ପତ୍ତିକୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ଓ କିଛି ସାଂସ୍କୃତିକ ଅନୁଷ୍ଠାନ ବିରୋଧ କରିଛନ୍ତି। ଏପଟେ ବିବାଦରେ ତୁରନ୍ତ ପୂର୍ଣ୍ଣଚ୍ଛେଦ ନ ଟାଣିଲେ ଜିଲ୍ଲା ପ୍ରଶାସନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛି ଫାଇଟ୍ ଅନ୍ ରାଇଟ୍ ତଥା ଫର୍ ସଂଗଠନ। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କିଛି ବ୍ୟକ୍ତି ଧନୁଯାତ୍ରାକୁ ନେଇ ନକାରାତ୍ମକ ପ୍ରଚାର ବି କରାଉଛନ୍ତି ବୋଲି ବୁଦ୍ଧିଜୀବୀ ଅଭିଯୋଗ ଆଣିଛନ୍ତି। କେବଳ ଜଣେ ମନ୍ତ୍ରୀ କଳାକାରଙ୍କ ପରିବର୍ତ୍ତନ ପାଇଁ ଦାବି ହୋଇଥିଲା, ହେଲେ କାହା ଚାପରେ କଂସ ଓ ଅନ୍ୟ କଳାକାର ଚୟନ ପାଇଁ ନିଷ୍ପତ୍ତି ନିଆଗଲା ବୋଲି ଏମାନେ ପ୍ରଶ୍ନ କରିଛନ୍ତି। ଏପରିକି ଧନୁଯାତ୍ରାକୁ ନେଇ ଜେନେରାଲ ବଡି ମିଟିଂ ହୋଇନଥିବାରୁ ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ ସମିତି ନିୟମ ଭଙ୍ଗ କରି କଳାକାର ଚୟନ କରାଇବା ପରମ୍ପରା ବିରୋଧୀ ବୋଲି ଯୁକ୍ତି ବାଢ଼ିଛନ୍ତି। ଏବେଳେ ଆସନ୍ତା 2ରୁ 3 ଦିନ ଭିତରେ କାର୍ଯ୍ୟକାରୀ କମିଟି ବୈଠକ ବସିବ ଏବଂ କଂସ କଳାକାର କିଏ ହେବ ତାହା ସ୍ଥିର ହେବ ବୋଲି କହିଛନ୍ତି କଳାକାର ଚୟନ ସମିତି ସଦସ୍ୟ।
ଯେଉଁମାନେ ଇଏ ବିଗତ ସଭାରେ ଏ ପ୍ରସଙ୍ଗଟି ଉଠାଇଥିଲେ ଯେ ଧନୁଯାତ୍ରା କଂସ ଚରିତ୍ରରେ ପରିବର୍ତ୍ତନ ଆବଶ୍ୟକ, ବର୍ତ୍ତମାନ ସେମାନେ ନୀରବ ଅଛନ୍ତି। ଅର୍ଥାତ୍ ସେମାନେ ଲୋକଙ୍କ ମତକୁ ମାନି ନେଇଛନ୍ତି ଯେ ଧନୁଯାତ୍ରାରେ କଂସ ପରିବର୍ତ୍ତନ ହେବା ଉଚିତ ନୁହେଁ, ନହେଲେ ସେମାନେ ପ୍ରତିକ୍ରିୟା ଦେଖେଇଥାନ୍ତେ।
ବିଶ୍ୱ ପ୍ରସିଦ୍ଧି ଧନୁଯାତ୍ରାରେ ଯେନ୍ ଲେଭେଲର କରପ୍ସନ୍ ବା ମନମାନି ଅତ୍ୟାଚାର ବ୍ୟଭିଚାର ଚାଲିছে, ସେଟା ହଉଛି ତାର ଏଇଟା ଗୋଟେ ଝଲକ ହେ। ତାର ବିରୋଧର ଲୋକଙ୍କର ଭିତରେ କେନ୍ ବିରୋଧ ଅଛି, କଳାକାରଙ୍କର ଛାତିରେ ଲୋକଙ୍କର ବିରୋଧରେ ଯେନ୍ ବିରୋଧ ଅଛି, ସେଟା ଗୋଟେ ଇ ଚୟନ ପ୍ରକ୍ରିୟାକେ ନେଇକରି ସେଟା ଗୋଟେ ତାର ସିମ୍ବଲ ହେ, ତାମାନେ ତାର ଉଦାହରଣ ହେ।
କଂସ ଚୟନ, କଂସ ଚୟନ ବୋଲିକିରି କୁହାଯାଉଛି ବୋଲେ ଏଥିରେ ରହସ୍ୟ ନିଶ୍ଚୟ ଅଛି। ତାରପରେ ଆମେ ଯଦି ଆଗାମୀ ଦିନରେ କଂସ ଚୟନ ପ୍ରକ୍ରିୟା ବନ୍ଦ ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ କଳାକାରମାନେ ବହୁତ 5000 କଳାକାରମାନଙ୍କୁ ନେଇକରି ଆମେ ବରଗଡ଼ରେ ଆମର ଦାବିର ଲାଗି ଆମେ ଅନଶନ ଧାରଣା କରମୁ।
ଗତବର୍ଷ ଭୁବନେଶ୍ୱର ପ୍ରଧାନ ତାଙ୍କର ଉତ୍କୃଷ୍ଟ ପାରଦର୍ଶିତା ଏବଂ ମୁଁ ଭାବୁଛି ତାଙ୍କ ଜୀବନର ଶ୍ରେଷ୍ଠ କଳା ସେ ପ୍ରଦର୍ଶନ କରିଛନ୍ତି ବରଗଡ଼ ମାଟିରେ ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ସହୃଦୟତା ରହିଛି, ମୋର ମଧ୍ୟ ରହିଛି। କିନ୍ତୁ କମିଟିର ନିଷ୍ପତ୍ତି ପରେ ହିଁ କୁହାଯାଇପାରିବ ଯେ ଚୟନ ପ୍ରକ୍ରିୟା ହେବ ନା ନାହିଁ।
ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବ କି ନାହିଁ, ସେ ନେଇ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱାସନୀୟତା ବୃଦ୍ଧି ପାଇବା ସହ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବା ଉଚିତ ବୋଲି ପୂର୍ବରୁ ସିଆଇସି ନିଜ ଆଦେଶରେ କହିଥିଲେ। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟଙ୍କ ହାଇକୋର୍ଟ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଦୁଇଦିନିଆ ବ୍ରାଜିଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପ୍ରଧାନମନ୍ତ୍ରୀ ଆଜି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ବ୍ରିକ୍ସ ସମ୍ମିଳନୀରେ ଡିଜିଟାଲ ଅର୍ଥ ବ୍ୟବସ୍ଥା ଉପରେ ହେବ ଆଲୋଚନା। ଏହା ସହିତ ଆତଙ୍କବାଦ ନିରୋଧ ଉପରେ ବି ସମ୍ମିଳନୀରେ ଫୋକସ୍ ରହିବ। ତାଛଡ଼ା ଏହି ଗସ୍ତ କାଳରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ବି ରହିଛି। ବର୍ତ୍ତମାନ ଲୋକଙ୍କ ପାଇଁ କିଡନୀ ରୋଗ ଏକ ପ୍ରମୁଖ ସମସ୍ୟା ଭାବେ ଛିଡ଼ା ହୋଇଛି। ଏହି କିଡନୀ ରୋଗର ଚିକିତ୍ସା ଓ କିଡନୀ ପ୍ରତ୍ୟାରୋପଣରେ ଆମ୍ରି ହସ୍ପିଟାଲ ସମ୍ପୂର୍ଣ୍ଣ ସଫଳ ହୋଇଥିବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର ଉପସଭାପତି ଡାକ୍ତର ଅନୁଜ ତିୱାରୀ ଏ ସୂଚନା ଦେଇଛନ୍ତି। 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ 125ଟି କିଡନୀ ପ୍ରତିରୋପଣ କରାଯାଇଥିବା ବେଳେ 110 ଜଣ ରୋଗୀ ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ଏଠାରେ 3 ଜଣ ଶିଶୁଙ୍କର ବି କିଡନୀ ପ୍ରତ୍ୟାରୋପଣ କରାଯାଇଥିବା କହିଛନ୍ତି। କିଡନୀ ପ୍ରତ୍ୟାରୋପଣ ଏବଂ କିଡନୀ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ରହିଥିବା ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଟେକ୍ନିକ୍ ଏବେ ବହୁତ ଇଜି ହେଇଗଲାଣି। ଟ୍ରାନ୍ସପ୍ଲାଣ୍ଟ ଆଗ ଅପେକ୍ଷା ଆହୁରି ଫାଷ୍ଟ ହେଉଛି, ଲୋକଙ୍କ ରିକଭରି ଜଲ୍ଦି ହେଉଛି। ଲାପ୍ରୋସ୍କୋପିରେ ଡୋନର କରାହେଉଛି, ଡୋନରଙ୍କ ରିକଭରି ଆହୁରି ଜଲ୍ଦି ହେଉଛି। ତ ଓଭରଅଲ୍ ଆପଣଙ୍କର ଯେଉଁ ହସ୍ପିଟାଲ ଷ୍ଟେ ରହୁଥିଲା କି ଓଭରଅଲ୍ ପୋଷ୍ଟ ଅପରେଟିଭ୍ ପେନ୍ ଥିଲା, ସେ ପୋଷ୍ଟ ଅପରେଟିଭ୍ରେ ମେଡ଼ିକେସନ୍ ଯେଉଁ ହାଇ ଥିଲା, ସେଗୁଡ଼ା ସବୁ କମି ଆସିଲାଣି। ତ ଓଭରଅଲ୍ ପେସେଣ୍ଟ କମ୍ଫର୍ଟ ବି ନିଶ୍ଚୟ ଭାବେ ଆଗ ଅପେକ୍ଷା ବଢ଼ିଲାଣି।
ଡୋନରକୁ କୌଣସି ଅସୁବିଧା ହୁଏ ନାହିଁ ନମ୍ବର 1, ଏବଂ ଡୋନରକୁ କୌଣସି ମେଡ଼ିସିନ ନେବାର ଆବଶ୍ୟକତା ପଡ଼େନି। ଅପରେସନ୍ ପରେ ଡୋନର ନର୍ମାଲ ଲୋକ ଭଳିଆ। ସେମାନଙ୍କର କିଡ଼ନୀ ଲାଗେ, ରେସିପିଏଣ୍ଟ ଯିଏ, ତାଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ଲୋକଙ୍କ ଧାରଣା ଅଛି କିଡ଼ନୀ ଲାଗିଗଲା ପରେ ଆଉ କିଛି ଦରକାର ନାହିଁ, ସେଟା ଭୁଲ ଜିନିଷ। ତାଙ୍କୁ ମେଡ଼ିସିନ ଯେମିତି ବ୍ଲଡ଼ ପ୍ରେସର ପାଇଁ, ଡାଇବେଟିସ୍ ପାଇଁ ଲୋକମାନେ ଜୀବନ ସାରା ଖାଉଛନ୍ତି, ଜୀବନ ସାରା।